ବିଭିନ୍ନ ସମସ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସୈନିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାର ପୂର୍ବତନ ସୈନିକ ସଂଘ ସଭାପତି ଅବସରପ୍ରାପ୍ତ ମେଜର କୁଳମଣି ସୁତାର, ବରିଷ୍ଠ ଉପସଭାପତି ଅବସରପ୍ରାପ୍ତ ସୁବେଦାର ମେଜର ନିତ୍ୟାନନ୍ଦ ସାହୁ, ଉପସଭାପତି ଅବସରପ୍ରାପ୍ତ ସୁବେଦାର ମେଜର ପ୍ରଶାନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ଅବସରପ୍ରାପ୍ତ ସୁବେଦାର ମେଜର ବିରଞ୍ଚି ନାରାୟଣ ମହାନ୍ତି, ସଂଗଠନ ସମ୍ପାଦକ ଅବସରପ୍ରାପ୍ତ ମାୟାଧର ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ପୂର୍ବତନ ସୈନିକ ପରିବାର ଏକ ବିଶାଳ ଶୋଭାଯାତ୍ରାରେ ଜଗତସିଂହପୁର ବଜାର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଯବାନ ଓ ଜେସିଓମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି ବରିଷ୍ଠ ଅଧିକାରୀଗଣ ଖେଳ ଖେଳୁଛନ୍ତି, ଯାହାର ପରିଣାମ ଭୋଗିବାକୁ ପଡୁଛି ଯବାନ ଓ ଜେସିଓମାନଙ୍କୁ। ଏହାପରେ ଜିଲ୍ଲାପାଳଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସର୍ବପ୍ରଥମେ ମୁଁ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ, ଆପଣଙ୍କ ଭଳି ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଜି ଆମର ଏଇ ଯେଉଁ ସମୟରେ ଆମେ ଆପଣଙ୍କର ନିହାତି ଆବଶ୍ୟକତା ଅନୁଭବ କରୁଛୁ, ଆପଣମାନେ ଆଜି ଆସି ଆମ ପାଖରେ ଠିଆ ହେଇଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ରହିଲା କଥା ଆମର ଦାବିପତ୍ର, ଆମେ ଆଜି ଯେଉଁ ମହାମହିମ ରାଜ୍ୟପାଳ, ସରି, ଆମର କଲେକ୍ଟରକୁ ଦେଲେ, ସେଇ ବାବଦରେ ମୁଁ କହୁଛି ଆପଣଙ୍କୁ ଯେ ନିକଟ ଅତୀତରେ ଆମର କେନ୍ଦ୍ର ସରକାର ଆମ ମିଲିଟାରୀମାନଙ୍କ ପାଇଁ ତାଙ୍କର ପେନସନ୍ ରିଭିଜନ୍ ଗୋଟେ କରିଛନ୍ତି, ଯେଉଁଟାକି ଇନ୍ ଟର୍ମ ତାକୁ କୁହାଯାଉଛି OROP 2, one rank one pension 2। ସେଇ ରିଭିଜନରେ ଅନେକ ଗୁଡ଼ାକ ତ୍ରୁଟି ପରିଲକ୍ଷିତ ହେଇଛି। ପେ କମିଶନ ହେଉ ବା ପେ ରିଭିଜନ୍ ହେଉ, ଆର କନସିକ୍ୱେନ୍ସଟା ପଜିଟିଭ୍ ଆସେ, ସାଲେରୀ ବା ପେନସନ୍ରେ ନିଶ୍ଚିତ ଭାବେ ବୃଦ୍ଧି ହୋଇଥାଏ। ବଟ୍ ଏଇଟା ଆମର ଦୁର୍ଭାଗ୍ୟ ଯେ ଏଇ ଯେଉଁ OROP 2 ଯେଉଁ ପେନସନ୍ ରିଭିଜନ୍ ହେଲା, ଏଥିରେ ଅନେକ ଏମ୍ପ୍ଲୟିମାନଙ୍କର, ଅନେକ ରିଟାୟାରିଜ୍ ମାନଙ୍କର ପେନସନ୍, ପୂର୍ବ ଯେଉଁ ପେନସନ୍ ସେମାନେ ପାଉଥିଲେ, ତାଠାରୁ ସେ ପେନସନ୍ କମିଯାଇଛି। ଆଉ ଅନେକ ମାନଙ୍କର ଏମିତି ହେଇଛି ଯେ ଯେତିକି ପେନସନ୍ ଥିଲା, ଆଫ୍ଟର ରିଭିଜନ୍ ସେ ସେତିକି ହିଁ ରହିଛି। ତାହେଲେ ଇଏ କି ପ୍ରକାର ରିଭିଜନ୍ ହେଲା? ଯଦି ରିଭିଜନରେ କୌଣସି ଇନକ୍ରିଜମେଣ୍ଟ ନହେଲା, ତାହେଲେ ଇଏ କି ରିଭିଜନ୍? ଏଟାକୁ ରିଭିଜନ୍ ଏଇଟାରେ ତାମାନେ କିଛିଟା ଏଠି ପରିଷ୍କାର ଭାବେ ଜଣାହେଉଛି ଯେ ଯବାନ ଆଉ ଜେସିଓମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି କିଛି ବରିଷ୍ଠ ଅଧିକାରୀଗଣ ଆ ଭିତରେ କିଛି ଖେଳ କରିଛନ୍ତି, ଯେଉଁଥିପାଇଁ କି ଆଜି ତାକୁ ଭୋଗୁଛନ୍ତି ଯବାନ ଆଉ ଜେସିଓସ୍ ମାନେ। ଯବାନ ମାନେ ବା ଜେସିଓସ୍ ମାନଙ୍କର କୌଣସି ରିପ୍ରେଜେଣ୍ଟେସନ୍ ନଥାଏ। ଯେତେବେଳେ ପେ ରିଭିଜନ୍ କମିଟି ହେଉ ବା ପେନସନ୍, ସରି, ଆମର ପେ କମିଶନ ହେଉ, ସେଥିରେ ଯବାନ ଆଉ ଜେସିଓ ମାନଙ୍କର କୌଣସି ରିପ୍ରେଜେଣ୍ଟେସନ୍ ନଥାଏ। ତାଙ୍କୁ ରିପ୍ରେଜେଣ୍ଟ କରନ୍ତି ଅଧିକାରୀମାନେ, ଅଫିସର୍ସ ମାନେ, ହାୟର ଅଫିସର୍ସ ମାନେ ତାଙ୍କୁ ରିପ୍ରେଜେଣ୍ଟ କରନ୍ତି। ଆଉ ସେମାନେ ଯେ ଏଇ ପ୍ରକାର ଯବାନମାନଙ୍କ ସହିତ ଧୋକା କରିବେ ବୋଲି ଏଇଟା ପ୍ରଥମ ଥର ଯବାନମାନେ ଅନୁଭବ କରିଛନ୍ତି। ତେଣୁ ପୁରା ସର୍ବଭାରତୀୟ ସ୍ତରରେ ଯବାନ ଆଉ ଜେସିଓସ୍ ମାନେ ଏକତ୍ରିତ ହୋଇ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବିକୁ ଆମେ ଉପସ୍ଥାପନ କରିବାକୁ ଆମେ ଯବାନ ଆଉ ଜେସିଓ ମାନେ
ଆମର ପୂର୍ବତନ ସୈନିକ ଭାଇମାନେ ଆଜି ସାରା ଭାରତରେ ଏକତ୍ରିତ ହୋଇଛନ୍ତି। ଆଜିର ଦିନରେ ଆଜି ଆମର ଏଇ ଲକ୍ଷ୍ୟ ଥିଲା ଯେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଭେଟି ଆମର ଦାବିପତ୍ର OROP 2 ବିଷୟରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ଆମେ ଦେଉଛୁ। ଆମର ଦାବି ଏଇ ରହିଲା ଯେ ଆମ ସାଙ୍ଗରେ ଯେଉଁ ଅନ୍ୟାୟ କରାଯାଇଛି, ଆର ପ୍ରତିବାଦରେ ଆମେ ସବୁ ଏକାଠାରେ ଏକାଠି ହେଇଛୁ। ଆମେ ନ୍ୟାୟ ଚାହୁଁଛୁ ଏବଂ ଆମେ ଚାହୁଁଛୁ ଯେ ଜେସିଓ ଓଆର୍ ସହିତ ଯେଉଁ ଅନ୍ୟାୟ ହେଇଛି, ଅଫିସରଙ୍କୁ ଯେଉଁ ଅଧିକ ଲାଭ ପହଞ୍ଚାଯାଇଛି, ତାର ସୁଚିନ୍ତିତ ନ୍ୟାୟ କରାଯାଉ ଏବଂ ଆମର ଦାବିକୁ ଗ୍ରହଣ କରାଯାଉ। ଏଇ ମୋର ଭାରତ ସରକାରଙ୍କ ପାଖରେ ନିବେଦନ ରହିଲା।
ଆଚ୍ଛା, ଆପଣ ଯେଉଁ ଅନ୍ୟାୟ କହୁଛନ୍ତି, ଅନ୍ୟାୟ କ'ଣ ହେଇଛି ଟିକେ କହିବେ କି?
ଅନ୍ୟାୟ ଏଇ ହେଇଛି ଯେ OROP 2 ମାଧ୍ୟମରେ ଆମର ଯେଉଁ MSP ହେଇଛି, ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଯାହାକୁ କୁହାଯାଏ, ସେ ଗୋଟାକରେ ଆମର ସମସ୍ତଙ୍କର ସମାନ ଦାବି ମାନେ ରହିବା କଥା। ସେ ଜାଗାରେ ଜେସିଓ ଏବଂ ଓଆର୍କୁ କମ୍ ଦିଆଯାଇଛି ଏବଂ ଅଫିସରମାନଙ୍କୁ ଅଧିକ ସେମାନେ ଲାଭବାନ ହେଇଛନ୍ତି, ସେଇଟା ସମସ୍ତଙ୍କୁ ସମାନ ମିଳିବା ଉଚିତ ନ୍ୟାୟ ଥିଲା। ଡିସାବିଲିଟି ମଧ୍ୟ, ଡିସାବିଲିଟି ପେନ୍ସନ୍ ମଧ୍ୟ ସେଇ ହିସାବରେ ଅନ୍ୟାୟ କରାଯାଇଛି। ସେଥିରେ ମଧ୍ୟ ବହୁତ ତ୍ରୁଟି ଅଛି। ତାର ସମାଧାନ କରିବା ପାଇଁ ଆମେ ଭାରତ ସରକାର ପାଖରେ ନିବେଦନ କରୁଛୁ।
ଆଜି ଆପଣ ଯାହା ଦେଖୁଛନ୍ତି, ଆମେ କଲେକ୍ଟର ମ୍ୟାଡ଼ାମକୁ ଆସିଥିଲୁ ଆମର ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ଆଉ ଏ ମେମୋରାଣ୍ଡମ୍ ହେଉଛି OROP 2 related ଯେଉଁ ବିସଙ୍ଗତି ହେଇଛି, ତାକୁ ନେଇକରି ଆମେ ଏଇ ମେମୋରାଣ୍ଡମ୍ କଲେକ୍ଟର ମ୍ୟାଡ଼ାମକୁ ଆଜି ପେଶ କଲୁ। ସେ ବି ଆକ୍ଚୁଆଲି ଆମକୁ ଭରସା ଦେଲେ ଯେ ଏଇଟାକୁ ସେ ଆଗକୁ ସରକାରଙ୍କୁ କେମିତି ଜଣାଇବେ, ସେ ଉପରେ ଚ୍ୟାନେଲ୍ ମାଧ୍ୟମରେ ସେ ଆମକୁ ଭରସା ଦେଇଛନ୍ତି। ଆଉ ଯେଉଁ ଆମର ଭାଇମାନେ ଏଠି ଛିଡ଼ା ହେଇଛନ୍ତି, ଯେଉଁ ଆମର 5 6ଟି ସବଜେକ୍ଟ ଅଛି OROP 2କୁ ନେଇ, ସେ ବିଷୟରେ ଆମେ ବିସ୍ତୃତ ଭାଇମାନଙ୍କ ସହିତ ଡିସ୍କସନ୍ କରିଛୁ। ସମସ୍ତେ ଆକ୍ଚୁଆଲି ଅନେକ ବସିଛନ୍ତି ଯେ ଆଗାମୀ ଦିନରେ ସରକାର ଏସବୁ ଜିନିଷର ଅନ୍ତ ଘଟେଇବେ। ଆମକୁ ମିଲିଟାରୀ MSPଟାକୁ ଆମକୁ ଯେଉଁ ଲେଭେଲରେ ଦେବା କଥା ସେଇଟାକୁ ଦେବେ। ଆମର ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟା ଦେବା କଥା ଆମକୁ, ଯାହାଟା ଆମ ପାଇଁ ବିହିତ, ସେଇଟାକୁ ନିଶ୍ଚିତ ଭାବରେ କରିବେ। ଆମକୁ ଯେଉଁଟା ଆମର ଯେଉଁ one rank one pension ଯେଉଁ ସବୁ ଅସୁବିଧା ଅଛି, ତାକୁ ଆନୋମାଲି ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ଜଲ୍ଦି ଜଲ୍ଦି ତୁରନ୍ତ ମିଟେଇ ଦେବେ। ଏଇଟା ମୁଁ ଚାହିଁବି ଏବଂ କଲେକ୍ଟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବେ, ମିଡ଼ିଆକୁ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନେ ଏଇ ଯେଉଁ ବିଷୟଟା ଆମ ଜରିଆରେ ସରକାରଙ୍କୁ ପହଞ୍ଚୁଛନ୍ତି, ଆପଣମାନେ ବିଶେଷ ରୂପେ ମୁଁ ବି ଧନ୍ୟବାଦ ଦେବି।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।